Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଇଏ ରହୁଛି 1000 ବହୁତ ବଡ଼ ଭ୍ୟାକେନ୍ସି ଆପଣଙ୍କର ଆସୁଛି, ଯେଉଁଥିରେ କି ଭ୍ୟାକେନ୍ସି ରହୁଛି, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 1482। ସବୁ ଡିଷ୍ଟ୍ରିକ୍ଟରେ ଆପଣ ଦେଖନ୍ତୁ, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କେତେ ଲେଖା ଭ୍ୟାକେନ୍ସି ଅଛି ସେ ବାବଦରେ ଆଲୋଚନା କରିବା। ତା ସହିତ ସାଲାରୀ କେତେ ରହୁଛି, ତା ସହିତ ପୋଷ୍ଟ କ'ଣ ରହିଛି, ତାର ସବୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ଭିଡ଼ିଓକୁ ଶେଷ ଯାଏଁ କମ୍ପ୍ଲିଟ୍ ଭାବରେ ଦେଖିବେ। 1482 ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି। ଇଏ ରହୁଛି ଆପଣଙ୍କର ନୋଟିସ୍, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲ ଡିପାର୍ଟମେଣ୍ଟରେ ଆପଣଙ୍କର ଆସିଛି, ଭ୍ୟାକେନ୍ସି ଆସିଛି, ଯେଉଁଟା ଡେଟ୍ ଦେଖନ୍ତୁ, 14 ଡିସେମ୍ବର 2022ରେ ନୋଟିସ୍ଟି ଆସିଛି। ଏଠି ଲେଟର ନମ୍ବର ପଡ଼ିଛି। ଫର୍ମ ଆପଣଙ୍କର ପଠାହେଇଛି ଶ୍ରୀ ସୁରେନ୍ଦ୍ର କୁମାର ସାହୁ, OFS, ଆପଣଙ୍କର SSG FA cum Additional Secretary to Government। ଆପଣଙ୍କର ଟୁ କେଉଁଠି ପଠାହେଇଛି ନା the Accountant General AE Audit, Odisha, ଭୁବନେଶ୍ୱରକୁ ଆପଣଙ୍କର ଲେଟରଟି ପଠାହେଇଛି। ସବଜେକ୍ଟରେ ପୁରା ମେନସନ୍ କରାହେଇଛି କି କ୍ରିଏସନ୍ ଅଫ୍ 1482 ପୋଷ୍ଟ। ଦେଖନ୍ତୁ, ବହୁତ ବଡ଼ ଭ୍ୟାକେନ୍ସି। ପ୍ରତି ଜିଲ୍ଲାରେ ଆପଣଙ୍କ ଭ୍ୟାକେନ୍ସି ଅଛି। ଯେଉଁ 30ଟାଙ୍କ ଜିଲ୍ଲା ଅଛି, 30ଟାଙ୍କ ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ଅଛି। 1482 of house holder in that place for judicial officer of different court of the district and subordinate court of the state. ଯେତିକାଙ୍କ ଆପଣଙ୍କର ରହୁଛି judicial office of different court, different କୋର୍ଟର ଯେଉଁ ଜୁଡ଼ିସିଆଲ ଅଫିସର ଅଛି of the district and subordinate court, ଯେଉଁ ସବର୍ଡିନେଟ୍ କୋର୍ଟ ଅଛି ପ୍ରତ୍ୟେକ ଷ୍ଟେଟ୍ରେ, subordinate court of the state, ଷ୍ଟେଟ୍ରେ ଆମ ରାଜ୍ୟରେ ଯେତିକାଙ୍କ ସବର୍ଡିନେଟ୍ କୋର୍ଟ ଅଛି, ସେଥିରେ ଆପଣଙ୍କର ଭ୍ୟାକେନ୍ସି ଆସିବ, ଯେଉଁଟାକି 1482। Sir, I am directed to convey the sanction to Governor of the creation 1482। ପୁରା ଗଭର୍ଣ୍ଣର ଆପଣଙ୍କ ସାଙ୍କସନ୍ କରିଦେଇଛନ୍ତି। 1482 ପୋଷ୍ଟ ଆପଣଙ୍କର ବହୁତ ଶୀଘ୍ର ଆସିବ, ଯେଉଁଥିରେ କି ଆପଣଙ୍କର କ୍ୱାଲିଫିକେସନ୍ ରହିବ, ଯଦି ଆପଣ +2 ପାସ୍ କରୁଛନ୍ତି, ଏ ଫର୍ମ ଆପଣ ଆବେଦନ କରିପାରିବେ। ତେଣୁକରି ବହୁତ ଶୀଘ୍ର ପଢ଼ାପଢ଼ି କରନ୍ତୁ। Of post of house orderlies in that of place of judicial officer of different court of district and subordinate court of the state in the monthly consolidation remuneration ଆପଣଙ୍କର 15,000 ପର୍ ମନ୍ଥ, ଆପଣଙ୍କର 15,000 ପାଇବେ only, which shall be increase 5%। ପ୍ରତ୍ୟେକ ବର୍ଷ ଆପଣଙ୍କର 5% ଲେଖା ଇନକ୍ରିଜ୍ ହେବ salary. Successful completion of one each year service, the consolidation monthly remuneration may be revised by the High Court for time to time after implementation of revised scale pay rules for the employee of the district and subordinate court of the state. Beside that remuneration, a house orderly shall also be entitled to got fixed monthly house of rent. House rent ଆପଣଙ୍କୁ ମିଳିବ 1500। ତା ସହିତ ମନ୍ଥଲି ମେଡ଼ିକାଲ ଆଲାଉନ୍ସ ମିଳିବ 500 ଟଙ୍କା ପର ମନ୍ଥ ରହିବ। ମେଡ଼ିକାଲ ଫାସିଲିଟି ଅଛି ଆଣ୍ଡ ଅଦର ଆଲାଉନ୍ସ ଆପଣଙ୍କର ଅଛି, ଯେଉଁଟାକି rule 12 of scheme formulated under 5 of the Odisha District of Subordinate Court Group D employee. ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ ଆପଣଙ୍କର ବାହାରିବ, ଯେଉଁଥିରେ କି ଗ୍ରୁପ୍ ଡି ଆପଣଙ୍କର ଯଦି ଦଶମ ବି ପାସ୍ କରୁଛନ୍ତି, ଆପଣଙ୍କର ଦଶମ ଆଉ ଯଦି +2 ପାସ୍ କରୁଛନ୍ତି, ଆପଣଙ୍କର ଫର୍ମଟିକୁ ଆବେଦନ କରିପାରିବେ, ଯେଉଁଥିରେ କି ଗ୍ରୁପ୍ ଡି ପୋଷ୍ଟ ଆପଣଙ୍କର ରହୁଛି। ଏଠି ଯଦି ଦେଖିବା ଭ୍ୟାକେନ୍ସି ଦେଖିବା, name of district, name of post created। Angul ପାଇଁ ରହିବ ଆପଣଙ୍କର 53ଟା ଭ୍ୟାକେନ୍ସି, ବଲାଙ୍ଗୀର ପାଇଁ 64ଟା, ବାଲେଶ୍ୱର ପାଇଁ ରହିବ 76ଟା ଭ୍ୟାକେନ୍ସି, ବରଗଡ଼ ରହିବ 45, ଭଦ୍ରକ ରହିବ 46, ବୌଦ୍ଧର ରହିବ 27ଟି, କଟକର 95, ଦେଓଗଡ଼ର 21, ଢେଙ୍କାନାଳର 47, ଆପଣଙ୍କର ଗଞ୍ଜାମର 104, ଗଜପତିର 26, ଜଗତସିଂହପୁରର 38, ଯାଜପୁରର 43, ଝାରସୁଗୁଡ଼ାର 28, କଳାହାଣ୍ଡିର 49, କନ୍ଧମାଳର 48ଟି ପୋଷ୍ଟ ରହିବ। କେନ୍ଦ୍ରାପଡ଼ା 37, କେଉଁଝର 51, ଖୋର୍ଦ୍ଧା 97, କୋରାପୁଟ 51, ମାଲକାନଗିରିରେ 20ଟା ପୋଷ୍ଟ ରହିବ, ମୟୂରଭଞ୍ଜର 71ଟା ପୋଷ୍ଟ, ନୟାଗଡ଼ରେ ରହିବ 39ଟା, ନବରଙ୍ଗପୁର 35, ନୂଆପଡ଼ାରେ 23, ପୁରୀରେ 64, ରାୟଗଡ଼ା 37, ସମ୍ବଲପୁର 59। ଟୋଟାଲି ଭ୍ୟାକେନ୍ସି ଆପଣଙ୍କର ରହୁଛି 1482 ପୋଷ୍ଟ, ଯେଉଁଥିରେ କି ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ ଆପଣଙ୍କର ଆସିବାକୁ ଯାଉଛି। ଏତିକି ଥିଲା ଇନଫର୍ମେସନ୍। Thank you.
ନେ, ଏଠି ଉଖୁଡ଼ା ଦେଇଛି।